ତେଣୁ ଏଇଟା ଯଦି ମହାସ୍ନାନ କେବଳ ରଙ୍ଗରେ ହେବ, ତାହେଲେ ଏଇଟା ବର୍ଣ୍ଣ ଅଭିଷେକ ହେଇଯିବ। ତେଣୁ ବର୍ଷରେ ଗୋଟିଏ ଥର ଆମର ବର୍ଣ୍ଣ ଅଭିଷେକ ହୁଏ।
ଏଠି ଦୀର୍ଘ 20 ବର୍ଷ ହେଲା ଏଇ ରଙ୍ଗାଭିଷେକ ଚାଲିଛି।
ହୋଲି ଆପଣମାନେ ସେଲିବ୍ରେସନ୍ କରୁଥିବେ ଯେତେବେଳେ ପ୍ରତ୍ୟେକ ଲୋକଙ୍କ ସହିତ ହୋଲି ଖେଳନ୍ତି, ବନ୍ଧୁବାନ୍ଧବଙ୍କ ସହିତ ହୋଲି ଖେଳନ୍ତି, ସାଙ୍ଗସାଥିକୁ ହୋଲି ଖେଳନ୍ତି। କିନ୍ତୁ ଏଠି ଗୋଟେ ନିଆରା ଢଙ୍ଗରେ ହୋଲି, ଯାହାକି ଭଗବାନଙ୍କୁ ମଧ୍ୟ ହୋଲିରେ ଅଭିଷେକ କରାଯାଉଛି। ଗୋଟେ ପଟରେ ଭଗବାନ ଶିବଙ୍କର ଲିଙ୍ଗକୁ ମଧ୍ୟ ରଙ୍ଗରେ ଯାହାକି ଅଭିଷେକ ମଧ୍ୟ କରାଯାଉଥିବାର ଚିତ୍ର ମଧ୍ୟ ସହଯୋଗୀ ଦେଖାଉଛନ୍ତି। ମଧ୍ୟ ଆପଣମାନେ ଦେଖିପାରୁଥିବେ, ମନ୍ତ୍ର ଧ୍ୱନି ସହିତ, ବେଦର ଧ୍ୱନି ସହିତ ଲିଙ୍ଗଙ୍କୁ ମଧ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ଜଳାଭିଷେକ ଏବଂ ଅଭିର ଏବଂ ରଙ୍ଗରେ ଯେଉଁଭଳି ଭାବରେ ଅଭିଷେକ ମଧ୍ୟ କରାଯାଉଛି। ଏ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ ବେଦ ମନ୍ତ୍ର ଏବଂ ମନ୍ତ୍ର ସହିତ ଭଗବାନ ଶିବ ଶଙ୍କରଙ୍କୁ ଗୋଟେ ପଟରେ ତାଙ୍କୁ ଇଏ କରାଯାଉଥିବା ସମୟରେ ଆଉ ଗୋଟେ ପଟରେ ଯଦି ଆମେ କହିବା, ଯେଉଁଭଳି ଭାବରେ ଅର୍ଦ୍ଧନାରୀଶ୍ୱର, ଆପଣମାନେ ଜାଣିଥିବେ ଭଗବାନ ଶଙ୍କରଙ୍କୁ ଅର୍ଦ୍ଧନାରୀଶ୍ୱର ବୋଲି କୁହାଯାଏ, କାହିଁକିନା ଭଗବାନ ମା ପାର୍ବତୀ ଗୋଟେ ପଟେ ଥାନ୍ତି, ଭଗବାନ ଶଙ୍କର ଅନ୍ୟ ପଟେ ଥାନ୍ତି। ଅପର ପକ୍ଷରେ ମୋର ଦୃଶ୍ୟ ଦେଖିପାରୁଥିବେ, ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି, ଅପର ପକ୍ଷରେ ଭଗବାନ ଶଙ୍କରଙ୍କର ଯେଉଁ ଅର୍ଦ୍ଧନାରୀଶ୍ୱର ବେଶ ଅଛନ୍ତି, ମା ମାନେ ମଧ୍ୟ ଅର୍ଦ୍ଧନାରୀଶ୍ୱର ବେଶରେ ଦେଖନ୍ତୁ ମାଙ୍କୁ କିଭଳି ଭାବରେ ଅଭିଷେକ କରୁଛନ୍ତି, ଅଭିରରେ ଅଭିଷେକ କରୁଛନ୍ତି ମାଙ୍କୁ। ଦେଖନ୍ତୁ ଯେଉଁଭଳି ଭାବରେ ଯେଉଁ କ୍ଷୀର ବସା ଦେଇ ପଞ୍ଚାମୃତରେ ଅଭିଷେକ ଆପଣମାନେ ଜାଣିଥିବେ, କିନ୍ତୁ ଆଜି ରଙ୍ଗ ଅଭିରରେ ମଧ୍ୟ ଅଭିଷେକ କରାଯାଉଛନ୍ତି। ଇଏ ମାଙ୍କର ଦିବ୍ୟ ଲାବଣ୍ୟମୟୀ ରୂପ ମଧ୍ୟ ଦେଖନ୍ତୁ, ଅର୍ଦ୍ଧନାରୀଶ୍ୱର ବେଶ ମଧ୍ୟ ଦେଖନ୍ତୁ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ଗୋଟେ ହୋଲିର ପର୍ବ, ଯେଉଁ ନିଆରା ପର୍ବରେ ସମସ୍ତେ ଆପଣାର ବନ୍ଧୁବାନ୍ଧବଙ୍କ ସହିତ ହୋଲି ଖେଳିଥାନ୍ତି, ସାଙ୍ଗସାଥିଙ୍କ ସହିତ ହୋଲି ଖେଳିଥାନ୍ତି। କିନ୍ତୁ ଏଠି ନିଆରା ଢଙ୍ଗରେ ହୋଲି ସେଲିବ୍ରେସନ କରାଯାଉଛି, ଭଗବାନଙ୍କ ସହିତ ସେଲିବ୍ରେସନ କରାଯାଉଛି। ଅର୍ଦ୍ଧନାରୀଶ୍ୱର ଏବଂ ଭଗବାନ ଶଙ୍କର ଦୁଇ ଜଣଙ୍କୁ ଦୁଇ ପାଖରେ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ମା ମାନେ ମଧ୍ୟ ଅଭିଷେକ କରୁଛନ୍ତି, ଇଏ ମଧ୍ୟ ଗୋଟେ ନିଆରା ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ବୋଧେ ଦେଖିବା ପ୍ରାୟତଃ ବିରଳ, କାହିଁକିନା ଯେତେବେଳେ ଭଗବାନଙ୍କର ସହିତ ହୋଲି ଖେଳାଯିବା ଏବଂ ମା ଅର୍ଦ୍ଧନାରୀଶ୍ୱରଙ୍କୁ ଯେଉଁଭଳି ହୋଲିରେ ଅଭିଷେକ କରାଯାଉଛି, ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ଗୋଟେ ନିଆରା ଢଙ୍ଗରେ ମଧ୍ୟ ଏଇ ଯେଉଁ ଚିତ୍ର ମଧ୍ୟ ଦେଖିପାରୁଥିବେ। ଏଠି ତଥାପି ଆମେ ପଚାରିକି ବୁଝିବା କେବେଠାରୁ ଆରମ୍ଭ କରାଯାଉଛି ଏବଂ କିଭଳି ଭାବରେ ଏଠି ସେଲିବ୍ରେସନ ମଧ୍ୟ କରାଯାଉଛି। ଆଚ୍ଛା, ଆପଣଙ୍କର ନାଁ ଟିକେ କହିବେ?
ବିଜୟଲକ୍ଷ୍ମୀ ଦାସ।
କେବେଠାରୁ ମାଙ୍କୁ ଏଭଳି ଅଭିଷେକ କରାଯାଉଛି?
ମୁଁ ତ 2 ବର୍ଷ ହେଲା ଆସିଛି, ମୁଁ ଆଉ କେବେଠାରୁ ହେଇଛି ମୁଁ ଜାଣିନି।
ନିଆରା ଢଙ୍ଗ, ଆମେ ଜାଣିଛୁ ମାଙ୍କୁ କ୍ଷୀରରେ ବସା ଦହି ପଞ୍ଚାମୃତରେ ଅଭିଷେକ କରାଯାଉଛି, ଅଭିର ରଙ୍ଗରେ ମାଙ୍କୁ ଅଭିଷେକ କରାଯାଉଛି, ଗୋଟେ ନୂଆ ଢଙ୍ଗ। ଏଭଳି ଚିନ୍ତାଧାରା କାହିଁକି ଆପଣ ଜାଣିଛନ୍ତି?
ଏଥିରେ ତ ମାନେ ସାର୍ ହେଉଛନ୍ତି ମୁଖ୍ୟ, ସେଠି ଯୋଉ ଧଳା ପିନ୍ଧି ବସିନାହାନ୍ତି ନା, ସିଏ କହିପାରିବେ।
ଆଚ୍ଛା, ଆପଣ ଆଜି ଆସିକି ମାଙ୍କୁ ଏମିତି?
ହଁ, ମୁଁ 2 ବର୍ଷ ହେଲା ଆସିଲେଣି, କରୁଛନ୍ତି।
ତେବେ ଆପଣମାନେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଦେଖୁ ଯେଉଁଭଳି ଭାବରେ ଅଭିଷେକ ମଧ୍ୟ ମାଙ୍କୁ କରାଯାଉଛନ୍ତି ଅଭିରରେ ମଧ୍ୟ ଦେଖନ୍ତୁ ଅର୍ଦ୍ଧନାରୀଶ୍ୱରଙ୍କର ଯେଉଁ ଦିବ୍ୟ ଲାବଣ୍ୟ ରୂପ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ରୂପକୁ ଯେଉଁଭଳି ଭାବରେ ମଧ୍ୟ ଯେଉଁ ଇଏ ମଧ୍ୟ ଅଭିଷେକ କରୁଛନ୍ତି ଏବଂ ଅନ୍ୟପଟରେ ଭଗବାନ ଶଙ୍କରଙ୍କର ମଧ୍ୟ ଅଭିଷେକ। ଏହା ସହିତ ଯଦି କହିବା ଅନେକ ମା ମାନେ ମଧ୍ୟ ଯେଉଁଭଳି ଭାବରେ ମଧ୍ୟ ଅଭିଷେକ କରୁଛୁ। ଆଉ ଜଣେ ମା ଅଛନ୍ତି, ଆମେ ପଚାରି ବୁଝିବା। ମା, ଆପଣଙ୍କ ନାଁ କଣ?
ଗୀତାଞ୍ଜଳି ପାତ୍ର।
ଇଏ ଯୋଉ ଆମେ ଦେଖୁଛୁ ଗୋଟେ ନୂଆ ଆଉ ନିଆରା ଢଙ୍ଗରେ ଦେଖୁଛୁ, ଅଭିରରେ ରଙ୍ଗରେ ମାଙ୍କୁ
ଆକୁ କୁହାଯାଏ ରଙ୍ଗାଭିଷେକ। ଏଠି ଦୀର୍ଘ 20 ବର୍ଷ ହେଲା ଏଇ ରଙ୍ଗାଭିଷେକ ଚାଲିଛି। ପ୍ରତ୍ୟେକ ବର୍ଷ ଏଠି ରଙ୍ଗରେ ହୋଲି କରାଯାଏ। ଆଉ ଆମର ଗୁରୁଜୀ ଅଛନ୍ତି, ଆମେ ଏଠି ଯେତେ ଜଣ ଆଶ୍ରମବାସୀ ଆସୁ ସମସ୍ତେ ମିଶିକିରି ରଙ୍ଗାଭିଷେକ କରୁ।
ରଙ୍ଗାଭିଷେକ କାହିଁକି କରାଯାଏ?
ରଙ୍ଗ ଦେହରେ ସମସ୍ତେ ଯେତେବେଳେ ଅଭିଷେକରେ ହେଉଛନ୍ତି, ହୋଲି ମନଉଛନ୍ତି, ଆନନ୍ଦ ମନଉଛନ୍ତି, ସେତେବେଳେ ଠାକୁରଙ୍କୁ ମଧ୍ୟ ହୋଲିରେ ରଙ୍ଗ ବନାଯାଏ।
ଯେଉଁଭଳି ଭାବରେ ମଧ୍ୟ ଶୁଣୁଥିଲେ, ଇଏ ଗୋଟେ ନିଆରା ଢଙ୍ଗରେ ମଧ୍ୟ ହୋଲି ପାଳନ କରାଯାଉଛି। ଇଏ ଯେଉଁ ହୋଲିକୁ ଯେତେବେଳେ ଆମେ ସବୁବେଳେ ଦେଖୁଛନ୍ତି ଭଗବାନ ଶଙ୍କରଙ୍କର ଇଏ ଦେଖନ୍ତୁ ଦିବ୍ୟ ରୂପ, କାରଣ ହୋଲିରେ ଯେଉଁଭଳି ଭାବରେ ଭଗବାନ ଶଙ୍କରଙ୍କୁ ମଧ୍ୟ ହୋଲିରେ ମଧ୍ୟ ଅଭିଷେକ କରାଯାଉଛନ୍ତି ଏବଂ ଅର୍ଦ୍ଧନାରୀଶ୍ୱରଙ୍କୁ ମଧ୍ୟ ଅଭିଷେକ କରାଯାଉଛନ୍ତି। ଏଠି ଯେ ଗୁରୁଜୀ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା।
ଏବଂ ଜାଣିବା ଏ ପ୍ରକୃତରେ ଘଟଣା କ'ଣ, କାହିଁକିନା ଇଏ ଚାରିପଟ ପ୍ରକମ୍ପିତ ହେଉଛି ମନ୍ତ୍ରଧ୍ୱନିରେ। ଏବଂ ଏହା ସହିତ ଦେଖନ୍ତୁ, ଯେତେବେଳେ ମଣିଷମାନେ ହୋଲି ଖେଳୁଛନ୍ତି, ଏହା ସହିତ ଭଗବାନଙ୍କ ସହିତ ହୋଲି ଖେଳୁଛନ୍ତି, ଗୋଟେ ନିଆରା କଥା। ଆମ ସହିତ ଗୁରୁଜୀ ଅଛନ୍ତି, ଆମେ ପଚାରିବା ଏବଂ ଜାଣିବା। ଗୁରୁଜୀ, ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖନ୍ତୁ, ଇଏ ଆମେ ଦେଖୁଛୁ ଗୋଟେ ନିଆରା ହୋଲି ପାଳନ, ଏ କାହିଁକି ଆଉ କ'ଣ ପାଇଁ ଏଭଳି ହୋଲି ପାଳନ?
ଆଜି ହେଉଛି ହୋଲି। ହୋଲିରେ ସମସ୍ତେ ରଙ୍ଗ ଖେଳନ୍ତି। ତ ଠାକୁରଙ୍କର ଅଭିଷେକ ବେଳେ, ମହାଦେବଙ୍କର ହଉ କି ବିଷ୍ଣୁଙ୍କର ହଉ, ଯେଉଁ ଦେବତାର ଅଭିଷେକ ବେଳେ ଗୋଟେ ବର୍ଣ୍ଣ ବି ଦିଆଯାଏ, ମାନେ ରଙ୍ଗରେ ବି ହୁଏ। ତେଣୁ ଗୋଟିଏ ଯେ ଏଇ ଯେମିତି କ୍ଷୀରରେ ସ୍ନାନ ହୁଏ, ମହୁରେ ସ୍ନାନ ହୁଏ, ସେମିତି ରଙ୍ଗରେ ବି ସ୍ନାନ ହୁଏ। ତେଣୁ ଏଇଟା ଯଦି ମହାସ୍ନାନ କେବଳ ରଙ୍ଗରେ ହେବ, ତାହେଲେ ଏଇଟା ବର୍ଣ୍ଣ ଅଭିଷେକ ହେଇଯିବ। ତେଣୁ ବର୍ଷରେ ଗୋଟିଏ ଥର ଆମର ବର୍ଣ୍ଣ ଅଭିଷେକ ହୁଏ, ଭସ୍ମାଭିଷେକ ବି ହୁଏ, ଯେଉଁ କେବଳ ଭସ୍ମ ଦେହରେ ଅଭିଷେକ ହୁଏ। ହଁ, ସେମିତି ତ ବର୍ଷରେ ଗୋଟିଏ ଦିନ, ସେମିତି ବର୍ଷରେ ଗୋଟିଏ ଦିନ ଆମର ବର୍ଣ୍ଣାଭିଷେକ ହୁଏ।
କେତେ ଦିନ ହବ ଏମିତି ପାଳନ କରି ଆସୁଛନ୍ତି?
ଆମର 89ରୁ।
ମାନେ ଆମେ ପ୍ରଥମ ଥର ଦେଖୁଛୁ, ଆମେ ଆଗରୁ କେବେ ଦେଖିନୁ, କାହିଁକିନା ଆମେ ସବୁଠି ଦେଖୁଛୁ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ଆମେ ରଙ୍ଗ ମାରୁ, ସେଲିବ୍ରେସନ କରୁ। ନିଆରା ଠାକୁରଙ୍କ ସହିତ ଗୋଟେ ଅନନ୍ୟ।
ଏଇଟା ଠାକୁରଙ୍କ ସାଙ୍ଗରେ, ଯେମିତି ଆମେ କୃଷ୍ଣଙ୍କ ସହିତ ବି ରଙ୍ଗ ଖେଳୁ, ରାଧା କୃଷ୍ଣଙ୍କ ସହିତ ରଙ୍ଗ ଖେଳୁ, ସେମିତି ତ ମହାଦେବଙ୍କ ସହିତ ରଙ୍ଗ ଖେଳା। ତାହେଲେ ହଁ ହଁ ହଁ, ମହାଦେବଙ୍କ ସହିତ, ଅର୍ଦ୍ଧନାରୀଶ୍ୱରଙ୍କ ସହିତ ବି ଖେଳି। କାରଣ ମଣିଷର ଭିତରେ ସବୁ ଅଛି ତ, ତୁମ ଭିତରେ ତ ବାବା ଅର୍ଦ୍ଧନାରୀଶ୍ୱର, ତେଣୁ ତୁମେ ତୁମ ସହିତ ରଙ୍ଗ ଖେଳୁଛ। ଏଇଟା କଥା ହେଉଛି ସେଇଆ ଯେ ଏମାନେ ସମସ୍ତେ ନିଜେ ବସିକି ନିଜ ସହିତ ରଙ୍ଗ ଖେଳୁଛନ୍ତି, ବାସ୍।
ଦିବ୍ୟ ମୁହୂର୍ତ୍ତ।
ହଁ ବାବା।
ତେବେ ଗୁରୁଜୀ ଯୋଉ କଥା କହୁଥିଲେ ମଧ୍ୟ ଆପଣମାନେ ଶୁଣୁଥିଲେ, କାହିଁକିନା ଆମେ ମଣିଷଙ୍କ ସହିତ ହୋଲି ଦେଖୁଥିବା, କିନ୍ତୁ ଇଏ ହେଉଛନ୍ତି ହୋଲି ଭଗବାନଙ୍କ ସହିତ ଖେଳୁଛନ୍ତି। ରଙ୍ଗା ଅଭିଷେକ ମଧ୍ୟ ଭଗବାନ ଶଙ୍କରଙ୍କ ସହିତ ମଧ୍ୟ କରାଯାଉଛନ୍ତି। ଏ ମଧ୍ୟ ଦିବ୍ୟ ରୂପ ମଧ୍ୟ ଦେଖୁଛନ୍ତି। ଭଗବାନ ଶଙ୍କରଙ୍କର ଯେଉଁ ପ୍ରତୀକ ଲିଙ୍ଗ ଅଛନ୍ତି, ସ୍ଫଟିକ ଲିଙ୍ଗ ଅଛନ୍ତି, ତାଙ୍କର ମଧ୍ୟ ରଙ୍ଗା ଅଭିଷେକ ମଧ୍ୟ କରାଯାଉଛନ୍ତି। ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁଃପାର୍ଶ୍ୱ। ଏ ଯେଉଁ ଦିବ୍ୟ ମୁହୂର୍ତ୍ତ ଆପଣମାନେ କେଉଁଠି ଦେଖିପାରିନଥିବେ, କାହିଁକିନା ଆମେ ଅନ୍ୟ ସ୍ଥାନରେ ସବୁଠି, ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିଛନ୍ତି, ଯେଉଁଠି ହୋଲିକୁ ନେଇକି ସମସ୍ତେ ଉତ୍ସବ ମୁଖର, ହୋଲିକୁ ନେଇକି ସମସ୍ତେ ଯଦି କହିବା ନିଆରା ଢଙ୍ଗରେ ପାଳନ କରନ୍ତି, କିଏ କେଉଁ ଟାଇପ୍ରେ, କିନ୍ତୁ ଭଗବାନଙ୍କ ସହିତ ହୋଲି ଖେଳିବା, ଭଗବାନଙ୍କ ସହିତ ଅଭିର ମାରିବା ଏବଂ ଭଗବାନଙ୍କୁ ହୋଲିରେ ରଙ୍ଗା ଅଭିଷେକ କରିବା, ଇଏ ଗୋଟିଏ ନିଆରା ଆଉ ଭିନ୍ନ କଥା ମଧ୍ୟ ଯଦି କହିବା, କାହିଁକିନା ଏଠି ଭଗବାନଙ୍କୁ ନେଇକି ଗୋଟେ ଦିବ୍ୟ ଅମୃତ ମୁହୂର୍ତ୍ତ ମଧ୍ୟ ଚାଲିଛି। ଆଜି ଏ ପବିତ୍ର ଦିନରେ ଗୋଟେ ନିଆରା ଦୃଶ୍ୟ ଆମେ ଦେଖିଲେ। ସେପଟରେ ମୋର ଡାହାଣ ପାଖରେ ଦେଖୁଛନ୍ତି ଭଗବାନ ଶଙ୍କରଙ୍କର ପ୍ରତୀକ ଲିଙ୍ଗଙ୍କୁ ମଧ୍ୟ ଅଭିଷେକ କରାଯାଉଛନ୍ତି। ଅପରପକ୍ଷରେ ମା ଭଗବତୀ ଜଗଜ୍ଜନନୀ ଯିଏ ଅଛନ୍ତି, ଅର୍ଦ୍ଧନାରୀଶ୍ୱର, ଯିଏ ଭଗବାନ ଶଙ୍କରଙ୍କର ଅଧା ଯଦି ଆପଣମାନେ ଜାଣିଛନ୍ତି, ତାଙ୍କୁ ମଧ୍ୟ ସେପଟରେ ଅଭିଷେକ କରାଯାଉଛି, ରଙ୍ଗା ଅଭିଷେକ ମଧ୍ୟ କରାଯାଉଛି। ଅନନ୍ୟ ରୂପ, ଅନନ୍ୟ ପ୍ରତିଭା, ଅନନ୍ୟ ପରମ୍ପରା ଆପଣମାନେ ସିଧାସଳଖ ଭୁବନେଶ୍ୱରରେ ଆପଣମାନେ ଛାତି ଉପରେ ମଧ୍ୟ ଦେଖିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।